ସଂକ୍ରମଣକୁ ରୋକିବା ପାଇଁ ସହରକୁ ସଫାସୁତୁରା କରିଥିବାକୁ ନେଇ ସ୍ଥାନୀୟ ବିଜୁ ସ୍ମୃତି ସଂସଦ ବାଉଁଶଲୁଣ୍ଡି ତରଫରୁ ଏନ୍ଏସିର 61 ଜଣ ସଫେଇ କର୍ମଚାରୀଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ଏଥିରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, ବିଜୁ ସ୍ମୃତି ସଂସଦର ସଭାପତି ସଂଗ୍ରାମ କେଶରୀ ଆରୁଖ, ସମ୍ପାଦକ ରାଜେନ୍ଦ୍ର ପ୍ରଧାନ, ସମାଜସେବୀ ଶୂଳପାଣି ଶତପଥୀ ଉପସ୍ଥିତ ରହିଥିବା ବେଳେ ପଞ୍ଚନନ ପାଳ, ପ୍ରମୋଦ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଉକ୍ତ ସଫେଇ କର୍ମଚାରୀମାନେ କରୋନା ସଂକ୍ରମଣକୁ ଖାତିର ନକରି କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଆସୁଥିବାକୁ ନେଇ ବିଜୁ ସ୍ମୃତି ସଂସଦ ତରଫରୁ ସମ୍ମାନିତ କରାଯାଇଥିବା କଥା ସଂସଦ ସମ୍ପାଦକ ରାଜେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଭଞ୍ଜନଗର ଉପଜିଲ୍ଲାପାଳ ମହୋଦୟ, ବିଜୁ ସ୍ମୃତି ସଂସଦର ସମ୍ପାଦକ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ପ୍ରଧାନ ମହୋଦୟ, ସଂଯୋଜକ ଶୂଳପାଣି ଭାଇନା, ସାମ୍ବାଦିକ ବନ୍ଧୁମାନେ ଏବଂ ଆଜି ଭଞ୍ଜନଗର ସହରକୁ ଲକଡାଉନ୍ ପିରିୟଡ଼ ଠାରୁ ଆଜି ଯାଏଁ ସଫାସୁତୁରା ରଖିଥିବା ମୋର ଏନ୍ଏସିର ସଫେଇ କର୍ମଚାରୀ ଭାଇ ଓ ଭଉଣୀମାନେ ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏ ଯେଉଁ ପୃଥିବୀବ୍ୟାପୀ ଯେଉଁ ବିପତ୍ତି ଆସିଛି, ତାର ସମ୍ମୁଖୀନ ହେବା ପାଇଁ ଆପଣମାନେ ଦୃଢ଼ତାର ସହିତ ଆଗେଇ ଆସିଛନ୍ତି ଏବଂ ଆମ ସହର, ଆମ ଅଞ୍ଚଳକୁ ନିର୍ମଳ ରଖିବା ଏବଂ ସ୍ୱଚ୍ଛ ରଖିବା ଏ କାର୍ଯ୍ୟକ୍ରମକୁ ବହୁ କଷ୍ଟ ସ୍ୱୀକାର କରିକି ଆଗେଇ ନେଇଛନ୍ତି। ତେଣୁ ଆପଣମାନେ ହେଉଛନ୍ତି ସମସ୍ତେ ଧନ୍ୟବାଦର ପାତ୍ର। ବହୁ ସରକାରୀ କର୍ମକର୍ତ୍ତାମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ପ୍ରଶଂସାର ପାତ୍ର ହେଉଛନ୍ତି, ଯେଉଁଟା ଉପଜିଲ୍ଲାପାଳ କହିଲେ। କିନ୍ତୁ ଦୀପତଳ ଅନ୍ଧାର ଭଳି ଆମର ବହୁ କଷ୍ଟ ସ୍ୱୀକାର କରିକି ତଳ ସ୍ତରରେ ଯେଉଁମାନେ ସବୁଦିନ ସେବା ଯୋଗାଇ ଆସିଛନ୍ତି, ସେଇ ସେବକମାନଙ୍କ ଭିତରୁ ଆପଣମାନେ ହେଉଛନ୍ତି ଅନ୍ୟତମ। ତେଣୁକରି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆପଣମାନଙ୍କର ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏ ଆଶା କରୁଛି। ଏବଂ ଆଜିର ଏ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରିଥିବାରୁ ବାଉଁଶଲୁଣ୍ଡି ସ୍ଥିତ ବିଜୁ ସ୍ମୃତି ସଂସଦର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।